ସିଂ। ତୁ ଯୋଉ ବାପର ଝିଅ, ମୁଁ ବି ସେଇ ବାପର ଝିଅ। ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି, ମୋ ଦେହରେ ସେଇ ରକ୍ତ ପ୍ରବାହିତ ହଉଛି। ମୁଁ ଦେଖିବି ତୁମ ବାସ୍ତବ ଭାଇକୁ କେମିତି ଡିଭୋର୍ସ ଦବ।
ସମୟ ବଦଳି ଗଲେ ଦେହର ରଙ୍ଗ ବଦଳିଯାଏ। ଠକୁର ଆଉ ଫେରେ ନା। ସମୟ ଆସିବ, ଫିକା ପଡ଼ିଯାଇଥିବା ତମ ଏ ଦେହଟା ସମୟକୁ ଖୋଜିବ ଆଉ ଚିତ୍କାର କରି କହିବ, "ଏ ସମୟ, ଏ ଆଖି କାନ୍ଦୁଛି ତୋରି ପାଇଁ।" ଯାଉ ଏଇଟା। ଏଇଟା ମରିଯିବା ଦରକାର। ଏଇ! ଏଇ ଶୁଣ, ଆଉ ଦିନେ ଯେମିତି ତୋ ପାଦ ମୋ ଭୂମିରେ ନ ପଡ଼େ। ବାହାର ବାପରେ ବାହାର ବେ। ଏ ସନ୍ନା, ଆ ଭିତରକୁ।
ଶୁଣ ବାସ୍ତବ, ଜୀବନରେ କେବେ ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବନି। ଯେତେ ଶୀଘ୍ର ସମ୍ଭବ ଡିଭୋର୍ସ ପେପରରେ ସିଗ୍ନେଚର କରିଦବ, ଆମ ଦି ଜଣଙ୍କର ମଙ୍ଗଳ ହବ। ଆଉ କିଛି କହିବ?
କିଛି କହିବାର ନାହିଁ। ଖାଲି ଗୋଟିଏ କଥା କହୁଛି, ମରୀଚିକା ପଛରେ ଗୋଡ଼େଇ ଗୋଡ଼େଇ ବାଟୋଇଟା ପାଗଳ ହୁଏ ନା ମାୟା ମରୀଚିକା ବାଟୋଇକି ପାଗଳ କରେ? ଏବେ ମୁଁ ବୁଝୁଛି, ବିଚରା ବାଟୋଇଟା ମାୟା ମରୀଚିକାର ମାୟାଟାକୁ ଠିକ ଭାବେ ବୁଝି ପାରିଲାନି, ପାଗଳ ହେଇ ତା ପଛେ ପଛେ ଧାଇଁ ଚାଲିଛି।
କସ୍ତୁରୀ ମୃଗର ବାସ୍ନା ପାଇବାକୁ ସ୍ୱପ୍ନ ଦେଖନି।
ମୃଗ ତୃଷ୍ଣା ମତେ ପାଗଳ କରିନଥିଲା, ପାଗଳ କରିଥିଲା ମୋ ଛୋଟିଆ ଛୁଆ। ପ୍ରତି ମୁହୂର୍ତ୍ତରେ ସେ ମତେ କହୁଥିଲା, "ବାପା, ତୋର ମା ଦରକାର।" ମୁଁ ଭାବିଲି, ମୁଁ ତାର ସ୍ୱାମୀ ହେଇ ନପାରେ, ହେଲେ ମୋ ଛୁଆଟାକୁ ତ ମା କୋଳ ମିଳିଯିବ। ହେଲେ ତମେ ମା ନୁହଁ, ତମେ ହଉଛ ଗୋଟେ ରାକ୍ଷସୀ।
ତୋ ଭଳି ରାକ୍ଷସୀ ମା ଛୁଆ ଜନ୍ମ କରିବା ପାପ। ଜୀବନରେ ତୁ ଜୀବନରେ କେବେ ମା ହେଇପାରିବୁନି।
ତୁ ମତେ ଅଭିଶାପ ଦଉଛୁ? ଆଁ? ଅଭିଶାପ ଦଉଛୁ ତୁ ମତେ?
ଆରେ ସେଲିନା, ଶୀତଲ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସେ! ମୋ ସ୍ତ୍ରୀ ଉପରକୁ ହାତ ଉଠିବାର ଅଧିକାର ତମର ନାହିଁ।
ଶୁଣ ସେଲିନା ମାନସିଂ, I myself, Advocate Sheetal Mansingh. ତୁ ଯୋଉ ବାପର ଝିଅ, ମୁଁ ବି ସେଇ ବାପର ଝିଅ।